ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ବଙ୍ଗୋପସାଗରରେ ଯୋଡ଼ା ବାତ୍ୟା ବଳ ଗୋଟାଉଛି ସେନ୍ୟାର, ଓଡ଼ିଶାରେ ପଡ଼ିବ କି ପ୍ରଭାବ, ଜାଣିବା ଡିଟେଲ୍ସ ଇନଫର୍ମେସନ୍। ତେବେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଶ୍ରୀଲଙ୍କା ଉପକୂଳରେ ଏକ ବିକଶିତ ହେଉଥିବା ଲଘୁଚାପ ଘନୀଭୂତ ହୋଇ ଏକ ବାତ୍ୟାରେ ପରିଣତ ହୋଇଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶା ପାଇଁ ଏହାର ବିପଦ ନଥିବା ଜଣାପଡ଼ିଛି। 12 ଘଣ୍ଟା ମଧ୍ୟରେ ଆହୁରି ଅଧିକ ଶକ୍ତିଶାଳୀ ହେବ। ତେବେ ଆଜି ସକାଳ ସୁଦ୍ଧା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଶ୍ରୀଲଙ୍କା ଉପକୂଳରେ ଏକ ବିକଶିତ ପାଗ ପ୍ରଣାଳୀ ଘନୀଭୂତ ହୋଇ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଏବଂ ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଆହୁରି ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ତେବେ ବଙ୍ଗୋପସାଗରରେ ଏବେ ଯୋଡ଼ା ବାତ୍ୟା ସିଷ୍ଟମ ସକ୍ରିୟ ରହିଛି। ତେବେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ବାତ୍ୟା ରୂପ ନେଇଛି। ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁସାରେ ଏହା ବାତ୍ୟା ସେନ୍ୟାରେ ପରିଣତ ହୋଇ ଇଣ୍ଡୋନେସିଆ ଉପକୂଳକୁ ଅତିକ୍ରମ କରିବ ବୋଲି ଚିତ୍ର ସ୍ପଷ୍ଟ ହୋଇଛି। ତେବେ ଏହି ସିଷ୍ଟମ ପ୍ରଭାବ ଓଡ଼ିଶା ଉପରେ ପଡ଼ୁନଥିବା ବେଳେ ଶ୍ରୀଲଙ୍କା ଉପକୂଳ ସମୁଦ୍ରରେ ସୃଷ୍ଟି ଲଘୁଚାପ 28 କିମ୍ବା 29 ତାରିଖ ବେଳକୁ ବାତ୍ୟାରେ ପରିଣତ ହୋଇପାରେ। ସମ୍ଭାବ୍ୟ ବାତ୍ୟାର ପ୍ରଭାବ ତାମିଲନାଡୁ ଓ ଆନ୍ଧ୍ରରେ ରହିବ ବୋଲି ବିଭିନ୍ନ ମଡେଲ ଆକଳନ କରିଛନ୍ତି। ତେବେ ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହୋଇଥିବା ସମ୍ଭାବ୍ୟ ବାତ୍ୟାର ପ୍ରଭାବରେ 30ରୁ ଡିସେମ୍ବର 2 ତାରିଖ ଭିତରେ ରାଜ୍ୟର ଦକ୍ଷିଣ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ସାମାନ୍ୟ ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଅନୁଯାୟୀ ସମୁଦ୍ର ଉପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଥିବାରୁ ଏହି ପ୍ରଣାଳୀ ଏକ ଗଭୀର ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ଗଠନ ବଙ୍ଗୋପସାଗରରେ ଏକ ସମ୍ଭାବ୍ୟ ଘୂର୍ଣ୍ଣିଝଡ଼ ଗଠନ ନେଇ ନୂତନ ଚିନ୍ତା ସୃଷ୍ଟି କରିଛି। ଯଦିଓ ଏଜେନ୍ସି ଓଡ଼ିଶା ଉପରେ ଏହାର ପ୍ରଭାବ ବିଷୟରେ କୌଣସି ପୂର୍ବାନୁମାନ ଜାରି କରିନାହିଁ, ଆଇଏମ୍ଡି କହିଛି ଯେ ବାତ୍ୟା ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଶ୍ରୀଲଙ୍କା ନିକଟବର୍ତ୍ତୀ ଜଳଭାଗରେ କେନ୍ଦ୍ରିତ ହୋଇଛି। ଏହା ତାମିଲନାଡୁ, ପୁଡୁଚେରୀ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ଗତି କରିବା ସହିତ ଆହୁରି ଘନୀଭୂତ ହୋଇପାରେ। ବର୍ତ୍ତମାନ ଓଡ଼ିଶା ଉପରେ ଏହାର ପ୍ରଭାବ ବିଷୟରେ କୌଣସି ଆକଳନ କରାଯାଇ ନାହିଁ। ତେବେ ମାଲାକା ପ୍ରଣାଳୀ ଉପରେ ସମାନ୍ତରାଳ ଘୂର୍ଣ୍ଣିଝଡ଼ ବଙ୍ଗୋପସାଗରରେ ଅନ୍ୟ ଏକ ପ୍ରଣାଳୀ ସହିତ ଗତି କରୁଛି, ଯାହା ସମ୍ପ୍ରତି ମାଲାକା ପ୍ରଣାଳୀ ଉପରେ ଘୂର୍ଣ୍ଣିଝଡ଼ ସେନ୍ୟାର ଭାବେ ଶକ୍ତିଶାଳୀ ହୋଇଛି। ସେନ୍ୟାର ଗଭୀର ଅବପାତରୁ ସୃଷ୍ଟି ହୋଇଛି। ଏହା ବର୍ତ୍ତମାନ ଇଣ୍ଡୋନେସିଆ ଉପକୂଳର ପୂର୍ବ ଦିଗରେ ରହିଛି। ଏହାର ଗତି ଦକ୍ଷିଣ ପୂର୍ବ ଏସୀୟ ଜଳ ପାର୍ଶ୍ୱରେ କେନ୍ଦ୍ରିତ ହୋଇଛି। ପାଣିପାଗ ମଡେଲଗୁଡ଼ିକ ସୂଚିତ କରୁଛି ଯେ ଘୂର୍ଣ୍ଣିଝଡ଼ଟି ଓଡ଼ିଶା ଉପକୂଳ ସମେତ ଭାରତୀୟ ମୁଖ୍ୟ ଭୂମିକୁ ବିପଦରେ ନ ପକାଇ ଆଖପାଖ ସମୁଦ୍ର ଉପରେ ଦିଗ ପରିବର୍ତ୍ତନ କରିବ। ନିକୋବର ଦ୍ୱୀପପୁଞ୍ଜରୁ 700 କିଲୋମିଟର ଏବଂ ଇଣ୍ଡୋନେସିଆରୁ 150 କିଲୋମିଟର ଦୂରରେ ଏହାର ବଳୟ ସୃଷ୍ଟି ହୋଇଛି। କୁହାଯାଉଛି, ଇଣ୍ଡୋନେସିଆ ଉପକୂଳରେ ସେନ୍ୟାର ସ୍ଥଳଭାଗ ଛୁଇଁପାରେ। ତେବେ ଆଜି ଅବପାତରେ ସମ୍ଭାବନା ରହିଥିବା ଆଇଏମ୍ଡି ପୂର୍ବାନୁମାନ କରିଛି। ପାଣିପାଗ ମଡେଲଗୁଡ଼ିକ ସୂଚାଇ ଦେଇଛନ୍ତି ଯେ ସେନ୍ୟାରର ଗତି କେନ୍ଦ୍ରୀୟ ବଙ୍ଗୋପସାଗର ଅବବାହିକାଠାରୁ ବହୁ ଦୂରରେ ରହିଛି। ତେବେ ଓଡ଼ିଶାର ପୂର୍ବାନୁମାନ ସ୍ଥିର ରହିଛି। ଏହି ଅଞ୍ଚଳରେ ଦୁଇଟି ସିଷ୍ଟମ ସକ୍ରିୟ ଥିବାରୁ ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ କିଛି ଅଂଶରେ ପାଗ ପ୍ରଭାବ ଆଶା କରାଯାଉଛି। ବଙ୍ଗୋପସାଗର ପ୍ରଣାଳୀ ଶକ୍ତି ବୃଦ୍ଧି କରିବା ସହିତ ସେହି ଉପକୂଳ ଆଡ଼କୁ ଗତି କରିବ। ଓଡ଼ିଶାରେ ସ୍ଥିତି ଶାନ୍ତ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ଆଇଏମ୍ଡି କେନ୍ଦ୍ର ଡିସେମ୍ବର 2 ତାରିଖ ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାରେ ଶୁଖିଲା ପାଗ ରହିବ ବୋଲି ଆକଳନ କରିଛି। ବିକ୍ଷିପ୍ତ ମେଘ ଆଚ୍ଛାଦନ ଏକମାତ୍ର ସମ୍ଭାବ୍ୟ ବିକାଶ ହେବ। ଉଭୟ ପ୍ରଣାଳୀ ସହିତ ଜଡ଼ିତ ରାଜ୍ୟ ପାଇଁ କୌଣସି ବର୍ଷା ପରାମର୍ଶ ଜାରି କରାଯାଇ ନାହିଁ।